ପୁରୁଣା ଯୁଗରୁ ଏକ କଥା ରହିଆସିଛି ଯେ କ୍ୟାମେରା ଏବଂ ମାଇକ୍ କେବେ ମିଛ କୁହନ୍ତି ନାହିଁ। କିନ୍ତୁ ଆଜିର ଦିନରେ ଏପରି କହିବା ସବୁଠାରୁ ବଡ଼ ପରିହାସ, କାରଣ ଆଜି ଆମେ ଆପଣଙ୍କୁ ଏମିତି ଜଣେ ଜାପାନୀ ସ୍କୁଲ ଝିଅ ବିଷୟରେ କହିବାକୁ ଯାଉଛୁ, ଯିଏ ପ୍ରକୃତରେ କିନ୍ତୁ ସେଇଆ ନୁହନ୍ତି। ଝିଅଟି ଦେଖିବାକୁ ବହୁତ କ୍ୟୁଟ୍, କିନ୍ତୁ ଆପଣଙ୍କୁ ହୁଏତ ଏହା ବିଶ୍ୱାସ ହେବନି ଯେ ସେ କୌଣସି ଝିଅ ନୁହନ୍ତି, ବରଂ ଜଣେ ଯୁବକ। ପ୍ରକୃତ କଥା ହେଲା, ଯୁବକ ଜଣକ ବିବାହିତ, ତାଙ୍କ ବୟସ 42 ବର୍ଷ ଏବଂ ତାଙ୍କ ନାଁ ହେଉଛି ତାକୁମା ତାନି। ତାକୁମା ତାନିଙ୍କ ଜନ୍ମ 1977ରେ ହୋଇଥିଲା। ସେ ଜଣେ ଜାପାନୀ ସିଙ୍ଗର। ସୋସିଆଲ ମିଡିଆ ଏବଂ ଇଣ୍ଟରନେଟରେ ତାଙ୍କର ଯେତେ ବି ଫଟୋ ଅଛି, ସବୁଥିରେ ସେ ସ୍କୁଲ ଗାର୍ଲ ରୂପରେ ହିଁ ନଜର ଆସୁଛନ୍ତି। ହାଇସ୍କୁଲ ଦିନରୁ ତାଙ୍କର ସଙ୍ଗୀତ ପ୍ରତି ରୁଚି ରହିଆସିଛି। 28 ବର୍ଷ ବୟସରେ ସେ ଏକ ଜାପାନୀ ରକ୍ ଗ୍ରୁପ୍ ଜଏନ୍ କରିଥିଲେ ଏବଂ ସଙ୍ଗୀତରେ କ୍ୟାରିୟର ଗଢ଼ିଥିଲେ। 34 ବର୍ଷ ବୟସରେ ତାକୁମା ନିଷ୍ପତ୍ତି ନେଇଥିଲେ ଯେ ପରଫର୍ମାନ୍ସ କଲାବେଳେ ସେ ଯେମିତି ହେଲେ ସ୍କୁଲ ଗାର୍ଲ ରୂପ ଧାରଣ କରିବେ। ଫଳସ୍ୱରୂପ ସେବେଠାରୁ ସେ ଏହା ହିଁ କରିଆସୁଛନ୍ତି। ତାକୁମାଙ୍କୁ ଦେଖି କେହି ବି ସହଜରେ ଧୋକା ଖାଇଯିବ। ସେ 162 ସେଣ୍ଟିମିଟର ଲମ୍ବା ଏବଂ ତାଙ୍କ ଓଜନ ମାତ୍ର 47 କେଜି। ସେ ପ୍ରତିଦିନ ନିଜର ମେକଅପ୍ କରାଇଥାନ୍ତି। ଜାପାନର ଏକ ଟିଭି ଶୋ ତାଙ୍କୁ କ୍ରସ୍ ଡ୍ୟାନ୍ସିଂ ଚାମ୍ପିଅନସିପ୍ ବିଜେତା ରୂପେ ଘୋଷଣା କରିଥିଲା। ଜଣେ ମ୍ୟୁଜିସିଆନ ଏବଂ ସିଙ୍ଗର ହେବା ସହିତ ତାକୁମା ଜଣେ ଟିଭି ପର୍ସନାଲିଟି ମଧ୍ୟ। କେବଳ ଏତିକି ନୁହେଁ, ମହିଳାମାନଙ୍କ କପଡ଼ା ବ୍ରାଣ୍ଡ ଆତୁକୋ ସ୍ପ୍ରେଡ୍ ଟୋକିଓ ସେ ଲଞ୍ଚ କରିଛନ୍ତି। ମୋଟାମୋଟି କହିବାକୁ ଗଲେ ତାକୁମା ଜଣେ ସଫଳ ଉଦ୍ୟୋଗୀ। ସେ ଯୁବତୀମାନଙ୍କ କପଡ଼ା ପାଇଁ ମଡେଲିଂ ବି କରିଥାନ୍ତି। ତାକୁମା ବିବାହିତ ଏବଂ ତାଙ୍କର ଏକ ଝିଅ ମଧ୍ୟ ଅଛି। 2016ରେ ସେ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ସ୍କୁଲ ଗାର୍ଲ ରୂପରେ ନଜର ଆସିଥିଲେ। ତାଙ୍କ କୋଳରେ ଏକ ଶିଶୁ ଥିଲା ଏବଂ ଫଟୋ କ୍ୟାପସନରେ ସେ ଲେଖିଥିଲେ, "ମୁଁ ଜଣେ ବାପା।" ତାକୁମା କୁହନ୍ତି, "ମୁଁ ଲୋକଙ୍କୁ ଏହା କହିବାକୁ ଚାହେଁ ଯେ ଆପଣ ଜୀବନରେ ଯାହା କରିବାକୁ ଚାହୁଁଛନ୍ତି ତାହା ହିଁ କରନ୍ତୁ। କାହାକୁ ଡରିବାର କିଛି ଆବଶ୍ୟକ ନାହିଁ। ଲୋକଙ୍କ କଥାକୁ ଧ୍ୟାନ ଦିଅନ୍ତୁ ନାହିଁ।" ଟ୍ୱିଟରରେ ତାକୁମାକୁ 20,000ରୁ ଅଧିକ ୟୁଜର ଫଲୋ କରୁଛନ୍ତି। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ, କେବଳ DTV ଓଡ଼ିଆରେ।